ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ। ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭକ୍ତିର ଅର୍ଥ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିବା। ଆଉ ଭକ୍ତିର ମାର୍ଗରେ ଯାହା ବି ଅନୁକୂଳ ପରିସ୍ଥିତି ଆସୁଛି, ଆମେ ତାକୁ ଗ୍ରହଣ କରିନେବା ଉଚିତ ଏବଂ ଯାହା ବି ପ୍ରତିକୂଳ ପରିସ୍ଥିତି କିମ୍ବା ପ୍ରତିକୂଳ ଅବସ୍ଥା ଆସେ, ତାକୁ ଆମେ ତ୍ୟାଗ କରିଦେବା ଉଚିତ। କାହିଁକି ନା ସମସ୍ତ ବୈଷ୍ଣବଙ୍କର ଏକମାତ୍ର ଲକ୍ଷ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମ ପ୍ରାପ୍ତି। ଯାହା ସବୁ ଅନୁକୂଳ ପରିସ୍ଥିତି ଅଛି, ସେ ଭିତରେ ଗୋଟେ ସୁଯୋଗ ହେଲା ଆମ ପାଇଁ, ସେ ହେଉଛି ଏକାଦଶୀ ବ୍ରତକୁ ପାଳନ କରିବା। ତ ସେଇ ପ୍ରକାରେ ସମସ୍ତ ମାସରେ ଦୁଇଟି ପକ୍ଷ ଏବଂ ଦୁଇଟି ଏକାଦଶୀ ଆସେ। ପ୍ରଥମ ଏକାଦଶୀ ହେଲା ଆପଣଙ୍କର କୃଷ୍ଣପକ୍ଷ ଏକାଦଶୀ, ଦ୍ୱିତୀୟ ଏକାଦଶୀଟି ଶୁକ୍ଳପକ୍ଷ ଏକାଦଶୀ, ଯାହାକି ପୂର୍ଣ୍ଣମୀରେ ସମାପ୍ତ ହୋଇଥାଏ। ଆଉ ଆସନ୍ତାକାଲି ଯେଉଁ ଏକାଦଶୀ ହେବାକୁ ଯାଉଛି, ତାହା ହେଲା ଇନ୍ଦିରା ଏକାଦଶୀ। ପବିତ୍ର ଆଶ୍ୱିନ ମାସର କୃଷ୍ଣପକ୍ଷ ଏକାଦଶୀ ଇନ୍ଦିରା ଏକାଦଶୀ, ଯାହାକି ପିତୃପକ୍ଷରେ ଏହି ଏକାଦଶୀଟି ପଡ଼େ। ତ ସେଥିପାଇଁ ଏହି ଏକାଦଶୀର ମାହାତ୍ମ୍ୟ ବହୁତ ଅଧିକା। ପିତୃପକ୍ଷରେ ଏହି ଏକାଦଶୀକୁ ସମ୍ପୂର୍ଣ୍ଣ ରୂପେ ବିଧିବିଧାନ ରୂପେ ପାଳନ କଲେ ପିତୃମାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। ଆଜି ଆମେ କଥା ହେବା ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ଇନ୍ଦିରା ଏକାଦଶୀର ମାହାତ୍ମ୍ୟ ଉପରେ। ଚାଲନ୍ତୁ ଆରମ୍ଭ କରିବା। ଇନ୍ଦିରା ଏକାଦଶୀ ପିତୃପକ୍ଷର ଏକ ଏକାଦଶୀ। ସେଥିପାଇଁ ଏହି ଏକାଦଶୀକୁ ଯଦି ଆମେ ବିଧିବିଧାନ ରୂପେ ପାଳନ କରିବା, ତାହେଲେ ପିତୃଙ୍କର ମୁକ୍ତ ହେବା ସଙ୍ଗେ ସଙ୍ଗେ ତାଙ୍କୁ ଆମେ ସନ୍ତୋଷ ପ୍ରଦାନ କରିପାରିବା। ଏବଂ କୌଣସି ବ୍ୟକ୍ତି ଯଦି ଏହି ଇନ୍ଦିରା ଏକାଦଶୀକୁ ବିଧିବିଧାନ ସହ ପାଳନ କରେ, ତ ବହୁ ଜନ୍ମର ପାପ ଏହି ଏକାଦଶୀ ପାଳନରେ ନଷ୍ଟ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ ଯେତେବେଳେ ଯୁଧିଷ୍ଠିର ମହାରାଜ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନଙ୍କୁ ଏହି ଏକାଦଶୀର ମାହାତ୍ମ୍ୟ ବିଷୟରେ ପଚାରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏହି ଏକାଦଶୀର ମାହାତ୍ମ୍ୟ ବହୁତ ଅଧିକ ଏବଂ ଏହି ଏକାଦଶୀକୁ ଯିଏ ପାଳନ କରେ ତାର ବହୁ ଜନ୍ମର ପାପ ନଷ୍ଟ ହେବା ସଙ୍ଗେ ସଙ୍ଗେ, କାହିଁକିନା ଏହା ପିତୃପକ୍ଷରେ ଏହି ଏକାଦଶୀଟି ପଡ଼େ, ପିତୃମାନଙ୍କୁ ଅଧୋଗତିରୁ ବଞ୍ଚାଇ ପୂର୍ଣ୍ଣ ମୁକ୍ତ କରାଇ ଦେଇଥାଏ। ଏହି ଏକାଦଶୀର ମାହାତ୍ମ୍ୟ ଶୁଣିବା ମାତ୍ରକେ ଆମକୁ ବାଜପେୟୀ ଯଜ୍ଞର ଫଳ ମିଳିଥାଏ। ପ୍ରାଚୀନ କାଳରେ ଜଣେ ରାଜା ଥିଲେ। ରାଜାଙ୍କର ନାମ ହେଲା ଇନ୍ଦ୍ରସେନ। ସିଏ ସମ୍ପୂର୍ଣ୍ଣ ଭାବେ ଧନ ସମ୍ପଦ ବୈଭବରେ ଭରା ଥିଲେ ଏବଂ ସେ ଜଣେ ବିଷ୍ଣୁଙ୍କର ବଡ଼ ଭକ୍ତ ଏବଂ ଉପାସକ ଥିଲେ। ଥରେ ରାଜାଙ୍କର ସଭାରେ ନାରଦ ମୁନି, ନାରଦ ଭଗବାନ ସେଠି ପହଞ୍ଚିଲେ। ନାରଦ ମୁନିଙ୍କୁ ଦେଖି ରାଜା ଇନ୍ଦ୍ରସେନ ତାଙ୍କୁ ବହୁତ ଆଦର ସହକାରେ ଅତିଥି ସତ୍କାର କଲେ, ତାଙ୍କୁ ନିମନ୍ତ୍ରଣ କଲେ। ଯେତେବେଳେ ନାରଦ ଭଗବାନ ରାଜାଙ୍କୁ ରାଜ୍ୟର ହାଲଚାଲ ପଚାରିଲେ, ରାଜା ରାଜ୍ୟରେ କ'ଣ କ'ଣ ସବୁ ଭଲ ମନ୍ଦ ଚାଲିଛି ପଚାରିଲେ, ବୁଝିବାକୁ ଚେଷ୍ଟା କଲେ, ସେତେବେଳେ ରାଜା କହିଲେ ଯେ ଆମ ରାଜ୍ୟରେ ସବୁକିଛି କୁଶଳ ମଙ୍ଗଳ ଚାଲିଛି, ସବୁ ସ୍ୱୀକୃତ ଦ୍ୱାରା ଯଜ୍ଞାନୁଷ୍ଠାନ ଆମେ କରୁଛୁ, ସବୁକିଛି ଭଲ ଚାଲିଛି। କିନ୍ତୁ ପ୍ରତି ଉତ୍ତରରେ ନାରଦ ମୁନି କହିଲେ, ଯେତେବେଳେ ଥରେ ସିଏ ଯମଲୋକ ଯାଇଥିଲେ, ସେତେବେଳେ ସେ ତାଙ୍କର ପିତାଙ୍କୁ ଦେଖିଥିଲେ। ପିତାଙ୍କୁ କେଉଁ କାରଣରୁ ଦେଖିଥିଲେ ନା, ପିତାଙ୍କୁ ଏକାଦଶୀ ବ୍ରତ ଭଙ୍ଗ କରିବାର ଅଭିଯୋଗରେ, ଏହି ଅପରାଧରେ ସେ ସେଠୁ ତାଙ୍କୁ ଦେଖିଲେ। ଆଉ ସେଠି ରାଜା ଇନ୍ଦ୍ରସେନଙ୍କର ଯିଏ ପିତା, ସିଏ ରାଜାଙ୍କ ପାଇଁ ଗୋଟେ ସନ୍ଦେଶ, ଗୋଟେ ଖବର ବି ନାରଦ ମୁନିଙ୍କ ହାତରେ ପଠାଇଥିଲେ। ରାଜା ଇନ୍ଦ୍ରସେନଙ୍କର ପିତା କହିଲେ ଯେ ପୂର୍ବଜନ୍ମର ବହୁତ ପାପକର୍ମ ଯୋଗୁଁ ସେ ସେଠି ପୀଡ଼ିତ ହେଉଛନ୍ତି ଏବଂ ଏହି ଅପରାଧରୁ, ଏହି ପୀଡ଼ାରୁ ସେ ଉଦ୍ଧାର ପାଇବା ପାଇଁ ସିଏ ସନ୍ଦେଶ ପଠାଇଲେ ଯେ ରାଜା ଇନ୍ଦ୍ରସେନ ଯଦି ଆଶ୍ୱିନ ମାସର କୃଷ୍ଣପକ୍ଷ ଏକାଦଶୀକୁ ବିଧିବିଧାନ ରୂପେ ସିଏ ପାଳନ କରେ, ତାହେଲେ ମୋର ମୋକ୍ଷ ପ୍ରାପ୍ତି ହୋଇ ମୁଁ ସ୍ୱର୍ଗାଦି ଲୋକ ହାସଲ କରିପାରିବି, ସ୍ୱର୍ଗାଦି ଲୋକରେ ପହଞ୍ଚି ପାରିବି। ଏହି ପ୍ରକାର ସନ୍ଦେଶ ସିଏ ନାରଦ ମୁନିଙ୍କ ହାତରେ ରାଜା ଇନ୍ଦ୍ରସେନଙ୍କୁ ଦେଇଥିଲେ। ଆଉ କହିଥିଲେ ଯେ ଯଦି ମୋର ଉଦ୍ଦେଶ୍ୟରେ, ମୋର ସ୍ୱର୍ଗପ୍ରାପ୍ତି ମୁକ୍ତି ଉଦ୍ଦେଶ୍ୟରେ ଯଦି ମୋ ପୁଅ ଆଶ୍ୱିନ ମାସର ଏହି କୃଷ୍ଣପକ୍ଷ ଏକାଦଶୀକୁ କରେ, ତାହେଲେ ମୋତେ ସ୍ୱର୍ଗାଦି ଲୋକ ମିଳିବାରେ କୌଣସି ଆଉ କଷ୍ଟ ହେବ ନାହିଁ। ଏହି କଥା ଶୁଣି ରାଜା ଇନ୍ଦ୍ରସେନ ନାରଦ ମୁନିଙ୍କୁ ପ୍ରାର୍ଥନା କଲେ ଯେ ଏହି ଏକାଦଶୀକୁ କେମିତି ପାଳନ କରିବି, ତା'ର ସମ୍ପୂର୍ଣ୍ଣ ବିଧିବିଧାନ ମୋତେ କୁହନ୍ତୁ, ମୁଁ ତାକୁ ଠିକ୍ ଠାକ୍ ପାଳନ କରିବି, ଯାହାଫଳରେ କି ମୋ ପିତାଙ୍କର ବହୁ ଜନ୍ମର ଯେଉଁ ପାପ ଅଛି ତାହା ନଷ୍ଟ ହୋଇ ତାଙ୍କର ଅଧୋଗତି ଆଉ ହେବ ନାହିଁ, ସେ ସ୍ୱର୍ଗାଦି ଲୋକ ପହଞ୍ଚିବାରେ ଯାହା ସାହାଯ୍ୟ କରିବ। ଏହାର ପ୍ରତି ଉତ୍ତରରେ ନାରଦ ମୁନି କହିଲେ, ଠିକ୍ ଅଛି, ମୁଁ ତାହାର ବିଧାନ ଆପଣଙ୍କୁ ବତାଇଦେବି। ସେ କହିଲେ, ଯଦି ଆଶ୍ୱିନ ମାସର ଏହି କୃଷ୍ଣପକ୍ଷ ଏକାଦଶୀକୁ ପାଳନ କରାଯାଏ, ତାହେଲେ ଆମକୁ ଦଶମୀ ଦିନଠାରୁ ହିଁ ବ୍ରତ ପାଳନ ଆରମ୍ଭ କରିବାକୁ ହେବ। ମାନେ ଦଶମୀ ଦିନ ଆମକୁ ସୁନ୍ଦର ଭାବେ ସ୍ନାନ କରି, ପବିତ୍ର ନଦୀମାନଙ୍କରେ ଗାଧୋଇ, ଆମକୁ ଶ୍ରାଦ୍ଧ ଆଦି କର୍ମ ସାରି ଏକଥର ପାଇଁ ଅନ୍ନ ଗ୍ରହଣ କରି ଆମକୁ ତା ପରଦିନ ଏକାଦଶୀ ବ୍ରତକୁ ପାଳନ କରିବାକୁ ହେବ। ମାନେ ଆମକୁ ଦଶମୀ ଦିନ ଠାରୁ ହିଁ ଶ୍ରାଦ୍ଧ ଆଦି କାର୍ଯ୍ୟ ସମ୍ପନ୍ନ କରି ତା ବାସି ଦିନ ମାନେ ଦଶମୀର ଆମେ ରାତିରେ ଆଉ କୌଣସି ଅନ୍ନ ପ୍ରସାଦ ଗ୍ରହଣ କରିବା ନାହିଁ। ଏକଥର ପାଇଁ ଅନ୍ନପ୍ରସାଦ ଗ୍ରହଣ କରି ଶ୍ରାଦ୍ଧ ସରିଲା ପରେ ତାପରେ ଆମେ ଏକାଦଶୀକୁ ଭଲ ଭାବେ ପାଳନ କଲେ ହିଁ ଯାଇକରି ଏହାର ଆମେ ପୁଣ୍ୟ ଲାଭ କରିପାରିବା। ନାରଦ ମୁନି ପୁଣି କହିଲେ ଯେ ଏକାଦଶୀ ଦିନ ଆମକୁ ବ୍ରାହ୍ମଣମାନଙ୍କୁ ଡାକି ଫଳାହାର ତାଙ୍କୁ ଦେଇ, ଦକ୍ଷିଣା ଦେଇ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା ସୁନ୍ଦର ଭାବେ, ଦିବ୍ୟ ଭାବେ ବିଧିବିଧାନ ସହ କରି ଆମେ ଦ୍ୱାଦଶୀ ଦିନ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରି ସମସ୍ତଙ୍କର ଅନ୍ନପ୍ରସାଦ ଗ୍ରହଣ ହୋଇସାରିଲା ପରେ ଆମେ ଏକାଦଶୀ ବ୍ରତକୁ ଭଙ୍ଗ କରିବା। ଏହି ପ୍ରକାରେ ନାରଦ ମୁନି ରାଜା ଇନ୍ଦ୍ରସେନଙ୍କୁ କହିଲେ, ଯଦି ସିଏ ନିଷ୍ଠାପୂର୍ବକ ଦଶମୀ ଠାରୁ ଏହି ବ୍ରତକୁ କରି ଶ୍ରାଦ୍ଧକୁ ସମାପନ କରି ଏକାଦଶୀ ବ୍ରତ ଦିନ ବ୍ରାହ୍ମଣମାନଙ୍କୁ ଫଳ ବଣ୍ଟନ କରି ଫଳାହାର କରି ଦକ୍ଷିଣା ଦେଇ ବିଷ୍ଣୁଙ୍କ ଉପାସନା ବିଧିବିଧାନ ଭାବେ କରି ଦ୍ୱାଦଶୀରେ ପାରାୟଣ ସମସ୍ତଙ୍କୁ ଭୋଜନ ବଣ୍ଟନ କରିସାରିଲା ପରେ ନିଜେ କରି ଯଦି ବିଧିବିଧାନ ଭାବେ କରିବେ, ତାହେଲେ ରାଜା ଇନ୍ଦ୍ରସେନଙ୍କର ବାପାଙ୍କର ଅଧୋଗତି ଆଉ ହେବ ନାହିଁ, ତାଙ୍କର ସ୍ୱର୍ଗାଦି ଲୋକ ଗତି ନିଶ୍ଚୟ ହେବ। ଏହି ପ୍ରକାରେ ନାରଦ ମୁନିଙ୍କ ଉପଦେଶ ଶୁଣି ରାଜା ଇନ୍ଦ୍ରସେନ ସପରିବାର ସହ ମିଶି ଏହି ବ୍ରତକୁ ବିଧିବିଧାନ ରୂପେ ପାଳନ କଲେ, ଆଉ ତା ଫଳରେ ତାଙ୍କ ବାପାଙ୍କର ମଧ୍ୟ ମୁକ୍ତି ହୋଇଯାଇଥିଲା। ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ପୁଣି ଥରେ କହୁଛନ୍ତି ଯେ ଏହି ଇନ୍ଦିରା ଏକାଦଶୀ, ଯାହାକି ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଏହି ପିତୃ ସମୟରେ ପଡ଼େ, ସେହି ଏକାଦଶୀକୁ ଯଦି ବିଧିବିଧାନ ସହ ଏହି ମାହାତ୍ମ୍ୟକୁ କିଏ ଶୁଣେ କିମ୍ବା ଏହି ଏକାଦଶୀକୁ ପାଳନ କରେ, ତାହାର ବହୁ ଜନ୍ମର ପାପ ନଷ୍ଟ ହୋଇ ତାଙ୍କୁ ଭଗବାନଙ୍କ ଚରଣରେ ଶରଣ ମିଳିଥାଏ, ଆଉ ଶେଷରେ ତାଙ୍କୁ ନିଶ୍ଚିତ ଭାବେ ଭଗବତ ଧାମ, ଭଗବତ ପ୍ରେମ ପ୍ରାପ୍ତ ହୋଇଥାଏ। ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶି ଏହି ପାବନ ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ଇନ୍ଦିରା ଏକାଦଶୀକୁ ବିଧିବିଧାନ ରୂପେ ପାଳନ କରି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିବା, ଯାହାଫଳରେ କି ଆମେ ତାଙ୍କର କୃପାର ପାତ୍ର ହୋଇପାରିବା ଏବଂ ଆମେ ଆମର ବହୁ ଜନ୍ମର ପାପକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ଆମ ପିତୃମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବା, ଯାହାଫଳରେ ପିତୃମାନଙ୍କର ମୁକ୍ତି ହୋଇପାରିବ, ସେମାନେ ସ୍ୱର୍ଗାଦି ଲୋକ ଏବଂ ଭଗବତ ଧାମ ଆଦି ପ୍ରତ୍ୟାବର୍ତ୍ତନ କରିପାରିବେ। ବୋଲେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି ଜୟ ହୋ, ରାଧା ରାନୀ କି ଜୟ ହୋ, ପବିତ୍ର ଇନ୍ଦିରା ଏକାଦଶୀ କି ଜୟ ହୋ। ହରେ କୃଷ୍ଣ, ହରି ହରି ବୋଲ।